ଟାଙ୍ଗୀ ଥାନା ସୁନ୍ଦରପୁର ବଙ୍ଗାଳୀ କଲୋନୀରେ ଛୁରାମାଡ଼ ହୋଇଛି। ପୂର୍ବ ଶତ୍ରୁତାରୁ ହୋଇଛି ଛୁରାମାଡ଼। ସାନ ଭାଇକୁ ଅନ୍ୟ ସମ୍ପ୍ରଦାୟର ଜଣେ ଯୁବକ ଗାଳି କରୁଥିବା ବେଳେ ବଡ଼ ଭାଇ ବାରଣ କରିବାରୁ ବଡ଼ ଭାଇକୁ ଛୁରାମାଡ଼ କଲେ ଦୁର୍ବୃତ୍ତ। ଦାଣ୍ଡ ଦୁଆରେ ହୋଇଛି ଛୁରାମାଡ଼। ଦୁର୍ବୃତ୍ତଙ୍କ ଛୁରାମାଡ଼ରେ ବଡ଼ ଭାଇ ଗୁରୁତର। ଗୁରୁତର ହେଉଛନ୍ତି ହେମନ୍ତ ମଣ୍ଡଳ, ବୟସ 40 ବର୍ଷ, ଘର ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ସୁନ୍ଦରପୁର କଲୋନୀରେ। ହେମନ୍ତଙ୍କର ପେଟରେ ଚାରୋଟି ସ୍ଥାନରେ ଛୁରାମାଡ଼ ହୋଇଛି। ହେମନ୍ତଙ୍କୁ ପ୍ରଥମେ ଟାଙ୍ଗୀ, ପରେ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଉଛି। ଛୁରାମାଡ଼ କରି ଦୁର୍ବୃତ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି।
ହେମନ୍ତ କୁମାର ମଣ୍ଡଳ।
କ'ଣ ହେଇଛି?
ସେ ମୋ ଭାଇ ସହିତ ବଚସା ହେଇଥିଲା। ଆଉ ମୁଁ ଦୁଆରେ ଆସିକି ହଠାତ୍ ମୁଁ ପଚାରୁଥିଲି କ'ଣ ହେଲା, ଏତିକି କଥୋପକଥନ ଭିତରେ ହଠାତ୍ ଛୁରୀ ମାରିଦେଲା।
କିଏ ମାରିଲା?
ମୋ ସ୍ଥାନୀୟ ପିଲା, ତା ନାଁ ମୁଁ ଜାଣିନି, ପିଲାକୁ ଚିହ୍ନିଛି। ତାଙ୍କ ବାପାଙ୍କ ନାଁ ହୁଏତ ଭୀମ ପରିଡ଼ା, ଭୀମ ସାହୁ ବୋଧେ, ଆଉ ଗୋଟେ ମୂଷା ବୋଲି ଡାକେ ତାକୁ। ଏ ଦୁଇଟା ପିଲା ନଣ୍ଡା ହେଇକି। ସେ ପିଲାଟା କିଛି ଦିନ ପୂର୍ବେ ତା ବାପା କି ମା ଡେଥ୍ ହେଇଛି ବୋଲି ସୂଚନା। ସେ ପିଲା କଥା ପ୍ରସଙ୍ଗରେ ଏତିକି କହୁ ଛୁରୀ ମାରିଦେଲା, ଆଉ ଭାଇକୁ ବାଡ଼େଇ ମୋ ଭାଇକୁ ଆଜ୍ଞା?
କୋଉ କୋଉ ଜାଗାରେ ଲାଗିଛି? କୋଉ କୋଉ
ମୋ ବର୍ତ୍ତମାନ ହାତରେ ଆଉ ପେଟରେ ତିନି ଚାରି ଜାଗାରେ ଛୁରୀ ଭୁସିବାରେ ମୁଁ ଜାଣି ପାରିଲି ଯେ ଛୁରୀ ମାରୁଛି। ମୁଁ ଘର ଭିତରେ ପଶିଗଲି।
ଟାଙ୍ଗୀରୁ ରାକେଶ ଜଗଦେବଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।